ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ଆଉ ଭିଡ଼ିଓର କଣ୍ଟେଣ୍ଟ ଆଜି ଏଇଆ ଅଛି କି ମୋର ଡେଲି ବ୍ଲଗ୍, ମାନେ ଡେଲି ସିଡ୍ୟୁଲ୍। ମୁଁ ଆଜି ଦିନ ସାରା କ'ଣ କଲି, କ'ଣ ଖାଇଲି, କୁଆଡ଼େ ଗଲି, କେତେ ଏନ୍ଜୟ କଲି, ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ, ମୋ ସହିତ କନେକ୍ଟ ହେଇପାରିବେ। ଆଉ ମୁଁ ଆପଣଙ୍କୁ 100 ନୁହଁ, 200 ନୁହଁ, 500% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ସବୁ ମଜା ନେବେ ଭିଡ଼ିଓର। ତ ଏମିତି ଅଛି ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଫାଷ୍ଟ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କର ଏଣ୍ଟରଟେନମେଣ୍ଟରେ ହେଲ୍ପ ହେଲା, ତାହେଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ଆଉ ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ସବସ୍କ୍ରିପସନ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ ଆଉ ଆମର ସବୁ ଭିଡ଼ିଓ ଦେଖିପାରନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଜମାରୁ ଟାଇମ୍ ୱେଷ୍ଟ କରିବାନି, ଯିବା ଆମର ମେନ୍ କଣ୍ଟେଣ୍ଟକୁ, ଆଜିର ଯେଉଁଟା ବ୍ଲଗ୍ର ମେନ୍ କଣ୍ଟେଣ୍ଟକୁ। Let's go. Hello, good morning to all. ଆଉ ସକାଳୁ ଆଜି ଉଠିକି ଟିକେ ଚାଲିବାକୁ ଯାଉଛି। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ, ମର୍ଣ୍ଣିଂ ୱାକ୍ କ'ଣ, ମର୍ଣ୍ଣିଂ ତ ହେଇସାରିଲାଣି। ଟିକେ ଗୋଟେ ୱାକ୍ରେ ଯାଉଛୁ। ଗୋଟେ ଗାଁଟା ଅଛି, ଗାଁ ଭିତରେ ଟିକେ ବୁଲିକି ଆସିବା। ଆମ ଘର ପାଖରେ ହିଁ ସେ ଗାଁଟା। ଚାଲନ୍ତୁ ଯିବା ଗାଁ ଭିତରକୁ, ଗୋଟେ ଜିନିଷଟା ନେଇକି ଆସିବାର ଅଛି ଆଉ ବୁଲିକି ଆସିବାର ଟିକେ ଅଛି। ଏଇଟା ଦେଖେଇ ଦେଉଛି ପୁରା ଏଣ୍ଟ୍ରିଟା ଭିତରକୁ ଯିବାର ଏଇଟା। ଆଉ ଭଲ ସବୁ? ମୁଁ ବୁଲିକି ପଳେଇ ଆସିଲି ଗାଁ ଭିତରୁ ଟିକେ। ଆଉ ଏଇଠି ଗୋଟେ କ'ଣ କାମ ହେଉଛି, ଟିକେ ଦେଖିବା। କ'ଣ ହେଇଛି ଭାଇ?
ପାଇପ୍ ଫାଟି ଯାଇଛି, କନେକ୍ସନ ଯୋଡ଼ା ହବ।
ପାଇପ୍ ଫାଟି, ପାଣି ପାଇପ୍?
ଆଜ୍ଞା।
ପାଣି ପାଇପ୍ ଫାଟି ଯାଇଛି, କନେକ୍ସନ୍ ହେଉଛି, ଯୋଡ଼ା ହେବ, ଦେଖିବା। ଏ ପାଣି ବାହାରୁଛି ନା କ'ଣ?
ବାହାରୁଛି, ତାକୁ ବିଣ୍ଡା ଦିଆହେଇଛି ନା, ଜରି ବିଣ୍ଡା ଦିଆହେଇଛି।
ଏ ତମର ସବୁ ଯନ୍ତ୍ରପାତି?
ଆଜ୍ଞା, ଏଇ ମେସିନଟା ନଥିଲା, ଯାଇକି ଆଣିନୁ ଖଣ୍ଡଗିରି।
ଏଇଟା କେଉଁ ମେସିନ୍?
ଏଇଟା ଚୁଡ଼ି ହବ, ପାଇପରେ ଚୁଡ଼ି ହବ।
ଓହୋ।
ସେ ଟୁକୁରାଟା ଆଣିଲ। ମାଲିକ କ'ଣ କରିବ? କାମ ତ ଆମେ କରିବା, ହେଇଯାଏ ନା। ସିଏ କ'ଣ ଜାଣିବ?
ତ ଏଇ ଯେଉଁ ଏମିତି ଯେଉଁ ଚୁଡ଼ି ହେଇଛି, ସେମିତି ହେବ ନା?
ହଁ।
ଏ ଡ୍ରେନ୍ ପାଣି ନା ଖାଲି ପାଣି?
ଆଜ୍ଞା?
ଡ୍ରେନ୍ ପାଣି ନା ଏଇ ଯେଉଁ ସର୍ଭିସ୍ ପାଣି?
ସର୍ଭିସ୍ ପାଣି।
ଆଚ୍ଛା। ସକାଳୁ ଆକ୍ଚୁଆଲି ଟିକେ ବୁଲିଲା ବେଳକୁ ମାଇଣ୍ଡଟା ଟିକେ ଭଲ ରହିବ। ସେଥିପାଇଁ ସକାଳୁ ଭ୍ରମଣଟା ନିହାତି ଦରକାର। ସକାଳୁ ଉଠିବେ, ବ୍ରସ୍ ଫ୍ରସ୍ କରିକି, ନିତ୍ୟକର୍ମ ସାରିକି ଟିକେ 2-2.5 ଘଣ୍ଟା ଯାଇକି ମାନେ ମୁଁ 2-2.5 ଘଣ୍ଟା, ଅଧଘଣ୍ଟା ଯାଇକି ବାହାରୁ ଖାଲି ବୁଲିକି ପଳେଇ ଆସିଲେ ତ ଭଲ ଲାଗିବ। ଏବେ ବୁଲିକି ଆସିଲି, ଯାଉଛି ଟିକେ ଘରକୁ। କ'ଣ ହେଉଛି ଘରେ ଚାଲନ୍ତୁ ଦେଖିବା। ଦେଖିବା ଗୁଗି କ'ଣ କରୁଛି। ଗୁଗି ବର୍ତ୍ତମାନ ଖେଳୁଛି। ଗୁଗି, ପୁଗୁ, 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 କହିଲି ବାପା, କହିଲି ମାମା, କହିଲି ପପା, ମାମା, ଗୁଡ୍ ଗାର୍ଲ। ଟିକେ ଗୁଗି ଟିକେ ନମ ନମ ହେଲୁ ନା? ନମ ନମ ହେଇପାରିବନି, ଧରିକି ଠିଆ ହେଇଛି। ଗୁଗି ଟିକେ କହିଲୁ, ଗୁଗି ଟିକେ କହିଲୁ ନା ନା। ଗୁ କହିଲୁ କୁନୁ, ଗୁ କହିଲେ କୁନୁ। ତ ଗୁଗି ବର୍ତ୍ତମାନ ଖେଳୁଛି। ଆଉ ଗଛରେ ଟିକେ ପାଣି ଦେବାର ଅଛି, ଗଛରେ ଟିକେ ପାଣି ଦେଇଦେବା। ମୁଁ ଯେଉଁ ଗଛ ଲଗେଇଥିଲି ଦେଖ କେତେ ବଢ଼ିଆ ଫୁଲ ହେଇଛି, କାଗଜ ଫୁଲ। ଆଉ ଏଇଟା ମଲ୍ଲି ଗଛ, ଏଇଟା ଅନ୍ନପୂର୍ଣ୍ଣା ଗଛ।
ଡରୁଛୁ କାହିଁ ଧନ?
ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଯାଇଛି ପୁରୀ। ଏଇଟା ହେଲା ପୁରୀ, ତା ସହିତ ଫୁଲକୋବି ଆଳୁ ତରକାରୀ, ଆଉ ହେଲା କ'ଣ ନା ଦହି, ଯେଉଁଟାକି ମୁଁ ଖାଏନି, ସେଇଟା ମାମା ଖାଇବ। ଆଉ ମୁଁ ପୁରୀ ଆଉ ଫୁଲକୋବି ଆଳୁ ତରକାରୀ ଖାଇବି। ଚାଲନ୍ତୁ ବ୍ରେକଫାଷ୍ଟଟା କରିଦେବା। ବ୍ରେକଫାଷ୍ଟଟା ଆକ୍ଚୁଆଲି ହେଭି ହୁଏ, ତ ବ୍ରେକଫାଷ୍ଟଟା ହେଭି ହେଲେ ଦେନ୍ ଲଞ୍ଚ, ଦେନ୍ ଡିନର୍, ଏଇଟା ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି ଆଗରୁ। ତ ହେଭି ହେବ, ସେଥିପାଇଁ ପୁରୀ ଆଉ ଫୁଲକୋବି ଆଳୁ ତରକାରୀ ପୁରା ଦେଖୁଥିବେ କେତେ ସାରା ପୁରୀ, କେତେ ସାରା ପୁରୀ ଆସିଯାଇଛି, ତା ସହିତ ତରକାରୀ। ଚାଲନ୍ତୁ ଖାଇବା। ତ ପୁରୀଟାକୁ ଟିକେ ଏମିତି ଭାଙ୍ଗିକି ଫୁଲକୋବିରେ ଡିପ୍ କରିଦେବେ, ଆଉ ତାପରେ
କେମିତି ହେଇଛି?
ବଢ଼ିଆ ହେଇଛି।
ଗୁଗି ବି ଖାଉଛି।
ତାର ଗୋଟେ ଛୋଟ ପୁରୀଟା ହେଇଛି, ସେ ବି ଖାଉଛି। ଆଉ ତା ସହିତ ଯଦି ଦହି ଖାଉଥିବେ ତ ଖାଇବେ, ନ ଖାଉଥିବେ ନାହିଁ। ଯେଉଁ ଆକ୍ଚୁଆଲି ଫୁଲକୋବିରେ ଆସୁଛି ଗୁଜୁରାତିର ଗୋଟେ ଫ୍ଲେଭରଟା, ମାନେ ଗରମ ମସଲାର ଫ୍ଲେଭରଟା, ସେଇଟା ବଢ଼ିଆ କରିଦେଉଛି ପୁରୀକୁ, ମାନେ ତରକାରୀଟାର ଟେଷ୍ଟଟାକୁ ସେଇଟା ବଢ଼େଇ ଦେଉଛି। ତ ଏମିତି ଖାଇବା ରହିଛି।
ବାବୁ ଆମର ଖାଇ ଚାଲିଛନ୍ତି।
ବଢ଼ିଆ।
ଆମକୁ ସହିତ କିଛି ଗୋଟେ ମିଠା ଦରକାର ଥିଲା ନା?
ୟେସ୍। ହଉ, ମୁଁ ମୋର ଖାଇଦେଉଛି ବ୍ରେକଫାଷ୍ଟ।
ଗୁଗି ତା ପାପା।
ତ ଏବେ ଚାଲନ୍ତୁ ଯିବା ଟିକେ ବାଣୀବିହାର। ବାଣୀବିହାରରେ ଆକ୍ଚୁଆଲି ମମି ଶାଗ କରି ରଖିଛି, ଯେଉଁଟାକି ମୋତେ ସକାଳୁ କୁହାହେଇଥିଲା ଯିବାକୁ ଆଣିବାକୁ, ମୁଁ ଯାଇନଥିଲି। ଏବେ ଯିବା, ନେଇକି ପଳେଇ ଆସିବା ଶାଗଟାକୁ। ଚାଲନ୍ତୁ ଯିବା, ଫଟାଫଟ ଶାଗଟା ଧରିବା, ଆସିବା। ମୁଁ ଶାଗ ନେବାକୁ ଏବେ ଆସିଯାଇଛି। ଦେଖନ୍ତୁ, ଶାଗ ଆସିଗଲା। ଏଇଟା କେଉଁ ଶାଗ?
I don't know.
ହଉ, ଶାଗ ଆଉ କ'ଣ ଅଛି ଦେଖିବା। ତ ପ୍ରତିଦିନ ଟିକେ ଟିକେ ଶାଗ ଖାଇବାଟା ବହୁତ ନେସେସରି, କାରଣ ଶାଗ ଖାଇବା ଯୋଗୁଁ ଆପଣଙ୍କର ଆଖିଟା ଠିକ୍ ରହିବ, ଦୃଷ୍ଟିଶକ୍ତି ଠିକ୍ ରହିବ, ଆଉ ଶାଗଟା ବହୁତ ଉପଯୋଗୀ ସେଥିପାଇଁ ଦେହ ପାଇଁ। ତ ସବୁଦିନ ଟିକେ ଟିକେ ସମସ୍ତେ ଶାଗ ଖାଆନ୍ତୁ, ଅଳ୍ପ ହଉ, ଡିସ୍ରେ ଟିକେ ଅଳ୍ପ, ଏତେ ଏତେ ନୁହଁ, ଏତିକି ଅଳ୍ପ, ଏତିକି ଶାଗ ଡେଲି ଖାଇବା ଦରକାର। ଖାଇଲେ ଦେହଟା ଠିକ୍ ରହିବ, ଆଉ ତାପରେ ଦୃଷ୍ଟିଶକ୍ତି ବହୁତ ବଢ଼ିବ। ଶାଗରେ ବହୁତ ପରିମାଣର, ପ୍ରଚୁର ପରିମାଣର ଭିଟାମିନ୍ ମିଳିଥାଏ। ଦେଖିବା କ'ଣ କ'ଣ ଅଛି ଆ ଦେହରେ। ପ୍ରଥମେ ଏଇଟା ଖୋଲିବା, କାରଣ ଏଇଟା ଟିକେ କମ୍ ଗରମ ଅଛି।
ଏଇଟା ହେଲା ଶାଗ ମୁଗ ମେ ବି। ବଢ଼ିଆ ବାସ୍ନା ଆସୁଛି, ରସୁଣର ଗୋଟେ ବଢ଼ିଆ ସା ଫ୍ଲେଭର୍ ଆସୁଛି, ଯେଉଁଟା ବଢ଼ିଆ ଲାଗିବ। ଆଉ ଏଇଟା ହେଲା, ଏଇଟା କ'ଣଟା?
ତରକାରୀଟା।
ଏଇଟା ତରକାରୀଟା, ଫୁଟା ତରକାରୀ, ବଗରା ତରକାରୀ।
ନା, ମିକ୍ସ ତରକାରୀ।
ମିକ୍ସ ତରକାରୀ ବଢ଼ିଆ। ଆ ଦେହରୁ ବି ଗୋଟେ ସୋରିଷର ଖଟାଳିଆ ଆସୁଛି। ଏଇଟା ଅଛି ଖାଇବାର ଆଜି ରେସିପି ଆସିଗଲା। ଆଉ ଗାଧେଇକି ଗୋଟେ ମସ୍ତ ବାଲା ଲଞ୍ଚଟା ଖାଇ ନେଇନେବା, ଦେନ୍ ଏଗେନ୍ ଯାହା ଯାହା କାମ ଅଛି ସେଇଟା କରିବା। କିନ୍ତୁ ଲଞ୍ଚରେ ଏଇଆ ଅଛି କି ଶାଗ ଆଉ ଗୋଟେ ବେସର ତରକାରୀ। ଶୀତ ଦିନ ପାଇଁ ବେସର ତରକାରୀଟା ବେଷ୍ଟ। ଶୀତ ଦିନରେ ଆପଣଙ୍କର ଯେଉଁ ଥଣ୍ଡା ଫଣ୍ଡା ଥିବ। ଶାଗର ଆଉ ଗୋଟେ କହିଦେଉଛି କି ଶୀତ ଦିନ ପାଇଁ ଆପଣ ଯଦି ଶାଗ ଖାଉଛନ୍ତି, ତାହେଲେ ଶାଗରେ ଟିକେ ଅଧିକ ରସୁଣ ପକାଇବେ, ଯାହାଦ୍ୱାରା ଥଣ୍ଡାର ପରିମାଣଟା ଯେଉଁ ସେଇଟା କଟେଇ ଦେବ। ଆଉ ବେସର ତରକାରୀ ତ ନିଶ୍ଚୟ ଖାଇବେ, ସୋରିଷ ବେସର ତରକାରୀ, ଯେଉଁଟାକି ଥଣ୍ଡାର ଆପଣଙ୍କର ମାତ୍ରାଟା କଟେଇ ଦେବ। ଯଦି ବି ଥଣ୍ଡା ହେଇଥିବ ଶୀତ ଦିନେ, ନର୍ମାଲି ଥଣ୍ଡା ହୁଏ, ସିଜନ୍ ଫିଜନ୍ ଚେଞ୍ଜ ହୁଏ, ସେଥିପାଇଁ ଥଣ୍ଡା ହୁଏ। ତ ବେସର ତରକାରୀଟା ଖାଇଲେ ଥଣ୍ଡାର ଆପଣଙ୍କର ଯେଉଁ କଫ୍ଟାକୁ ଆଉ ଥଣ୍ଡାଟାକୁ କଟେଇ ଦେବ, ସେଥିପାଇଁ ପ୍ରିଫର୍ ଇଟ୍। ଆଉ ଏଇଟା ଆମର ଅଛି ପୁରା ରେସିପି, ମାନେ ପୁରା ଡିଶ୍ଟା, ଯେଉଁଥିରେ କି ଅଛି ରାଇସ୍, ଡାଲ ଫ୍ରାଏ, ଏଇଟା ହେଲା ମିକ୍ସ ତରକାରୀଟା। ଏଇଟା କ'ଣଟା?
ମିକ୍ସ ତରକାରୀଟା।
ମିକ୍ସ ତରକାରୀଟା ସୋରିଷ ଦିଆ କରାହେଇଛି। ପ୍ଲସ୍ ଏଇଟା ହେଲା ଆମର ବାଇଗଣ ଫ୍ରାଏ ହେଇଛି, କାକୁଡ଼ି ସାଲାଡ଼, ଆଉ ଏଇଟା ଶାଗ। ତ ଏଇଟା ଅଛି ପୁରା। ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ରାଇସ୍ଟା ଟିକିଏ ମାନେ ନରମ ହେଲେ ଭଲ ଲାଗେ ଖାଇବାକୁ। ଅଦରୱାଇଜ୍ ରାଇସ୍ଟା ଯଦି ବହୁତ ଟାଣ ହେଇଯିବ କି ନର୍ମାଲ୍ ବି ଟାଣ ହେବ, ଖାଇବାକୁ ଭଲ ଲାଗେନି। ଆଉ ତା ସହିତ ଆର ସାଲାଡ଼ରେ ହେଲା ଦହି ସାଲାଡ଼, ମୋର ପ୍ଲେନ୍ ସାଲାଡ଼ ଏମିତି ଅଛି। ଆଉ ଗୋଳେଇ ଦେବେ, ଦେନ୍ have a bite. ବଢ଼ିଆ। ତା ସହିତ ଯେଉଁ ସୋରିଷର ଫ୍ଲେଭରଟା ଆସୁଛି, ସେଇଟା ହିଁ ଟେଷ୍ଟଟାକୁ ବଢ଼ିଆ କରୁଛି। ଯେଉଁ ମିକ୍ସ ତରକାରୀର ଶାଗଟା ଖାଇକି ଦେଖିବା। ବଢ଼ିଆ ହେଇଛି। ବାକି ରସୁଣର ଫ୍ଲେଭରଟା ଠିକ୍ ଅଛି, ହାଲକା ଟିକେ ପାଣି ହେଇଯାଇଛି, ମାନେ ପାଣିଆ ହେଇଯାଇଛି। ବାଇଗଣ ବଢ଼ିଆ। ସାଲାଡ଼ ତ ଆଜ୍ ୟୁଜୁଆଲ୍ ଗ୍ରୀନ୍ ସାଲାଡ଼ ବଢ଼ିଆ ହିଁ ଥାଏ। ତ ଏଇଟା ଅଛି।
ତରକାରୀଟା ମସ୍ତ ହେଇଛି।
ତରକାରୀଟା ବଢ଼ିଆ ହେଇଛି। ରସୁଣର ଯେଉଁ ଟେକ୍ସଚରଟା ଅଛି ନା, ରସୁଣ ଆଉ ସୋରିଷର, that will increase your flavour, increase your taste. ତ ଏଇଟା ଅଛି ପୁରା ଖାଇବାଟା। ମୁଁ ଖାଇବା ଖତମ କରୁଛି, ଆପଣମାନେ ତ ଦେଖିଲେ। ଭାତଟା ବଢ଼ିଆ ନରମ ହେଇଛି। ଭାତଟାକୁ ମାନେ 60% ଯଦି ସିଝେଇ ଦେବେ, 70% ଯଦି ସିଝେଇ ଦେବେ ଭାତଟାକୁ, ବଢ଼ିଆ ଲାଗେ।
ଶାଗଟା ବି ବଢ଼ିଆ ହେଇଛି।
ମସ୍ତ ମସ୍ତ ଖାନା। ତ ଏବେ ଦିନ ସରିଯାଇଛି, ଦିନର ଆପଣ ସିଡ୍ୟୁଲ୍ ଦେଖିଲେ। ଏବେ ପହଞ୍ଚି ଯାଇଛି ସନ୍ଧ୍ୟା। ତ ସନ୍ଧ୍ୟାରେ ଆମର ଏଇଆ ସିଡ୍ୟୁଲ୍ ଅଛି କି ମାର୍କେଟ ବିଲ୍ଡିଂ ଯିବାର ଅଛି। ତ ମାର୍କେଟ ବିଲ୍ଡିଂରେ କିଛିଟା ଜିନିଷ କିଣାକିଣି କରିବାର ଅଛି। ଆକ୍ଚୁଆଲି ଗୁଗିର ବର୍ଥଡ଼େ, ତ ଫାଷ୍ଟ ବର୍ଥଡ଼େ, ସେଥିପାଇଁ ମୋ ପାଇଁ ତ ଜିନିଷପତ୍ର କିଣାକିଣି ସରିଯାଇଛି। ଏବେ ମାମା ପାଇଁ ଜିନିଷପତ୍ର କିଣା ହେବ, ତ ସେଥିପାଇଁ ଯିବା। ଆଉ ମାର୍କେଟ ବିଲ୍ଡିଂରେ ମୁଁ ଆପଣଙ୍କୁ ପ୍ରପର୍ ବାଲା ବ୍ଲଗ୍, ମାନେ ପ୍ରପର୍ ବାଲା ଭିଡ଼ିଓ ଦେଖେଇ ପାରିବିନି, ଏଥିପାଇଁ କି ଫାଷ୍ଟଲି କି ବହୁତ ନଏଜ୍ ଥିବ। ନଏଜ୍ ଭିତରେ ଏଇ ମାସ୍କ ପିନ୍ଧିକି କହିବାଟା ଆଉ ଆପଣମାନଙ୍କର ଅଡ଼ିବୁଲ୍ ବି ଠିକ୍ସେ ହେବନି। ସେଥିପାଇଁ ମୁଁ କ୍ଲିପ୍ ଦେଇଦେବି। ବାକି ସେଠି ମୋ ଫେସ୍ ସହିତ ମୁଁ ଭିଡ଼ିଓ କରିବାଟା ପସିବୁଲ୍ ହେବନି। ମୁଁ କ୍ଲିପ୍ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ଆଉ ନେକ୍ସଟ କି ଲାଇଟ୍ ଆସିବନି, ଲାଇଟ୍ର ବହୁତ ଅଭାବ, ସେଥିପାଇଁ ଲାଇଟ୍ ଆସିବନି। ତ ସେଥିପାଇଁ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଇଦେବି। ଆଉ ଥାର୍ଡ଼ କି ବହୁତ ନଏଜ୍ ଥିବ। ହଁ, ନଏଜ୍ ତ କହିଲି, ଲାଇଟ୍ ବି ଆସିବନି। ତ ଏଥିପାଇଁ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଇଦେବି, କ୍ଲିପ୍ ଦେଖି ଆପଣ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ସେଠି କ'ଣ କ'ଣ ହେଉଛି ଦେଖିବା। ହଉ, ହଁ, ମୁଁ ଯେଉଁ କହିଲି ଗୁଗିର ବର୍ଥଡ଼େ ଆସୁଛି, ବର୍ଥଡ଼େ ପାଇଁ ଡ୍ରେସ୍ କିଣା ହେବ। ମୋ ପାଇଁ କିଣା ହେଇଯାଇଛି, ମା ପାଇଁ କିଣା ହେବ। ଆଉ ଯେଉଁ ବର୍ଥଡ଼େର ବ୍ଲଗ୍ଟା, ସେଇଟା ପ୍ରପର୍ ବାଲା ବ୍ଲଗ୍ ଗୋଟେ ହେବ। ସେଇଟା ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ, ଦେଖିବାକୁ ପାଇବେ। ଆଉ ଗୋଟେ ମାର୍କେଟ ବିଲ୍ଡିଂର ମାନେ ଟୁର୍ର ଗୋଟେ ପ୍ରପର୍ ବାଲା ବ୍ଲଗ୍ କରିକି ମୋ ଚ୍ୟାନେଲରେ ପକାଇବି। ତ ଦୁଇଟା ବ୍ଲଗ୍ ପେଣ୍ଡିଂରେ ରହିଲା। ଗୋଟେ ହେଲା କି ଦୁଇଟା ବ୍ଲଗ୍ ପେଣ୍ଡିଂ ରହିଲା। ଫାଷ୍ଟ କି ଗୁଗିର ବର୍ଥଡେର ଯେଉଁ ସେଲିବ୍ରେସନ୍ର ବ୍ଲଗ୍ଟା, ଆଉ ନେକ୍ସଟ କି ମାର୍କେଟ ବିଲ୍ଡିଂ ଭିତରେ କିଣାକିଣି ନହେଲେ ବୁଲାବୁଲିର ବ୍ଲଗ୍ଟା। ତ ଏଇ ଦୁଇଟା ପେଣ୍ଡିଂରେ ରହିଲା, ଏଇଟା ନିଶ୍ଚୟ ପଡ଼ିବ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ।
ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂ ବୁଲିବାର କ୍ଲିପ୍, ଯେଉଁଟାକି ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ବହୁତ ସାରା ବୁଲିଲୁ, ମଜାମସ୍ତି କଲୁ, ଖାଇବା ପିଇବା ବି ହେଲା। ବାକି ମୁଁ ସବୁ ଜିନିଷର ରେକର୍ଡ଼ କରିପାରିନି, ଯେହେତୁ ଗୋଟେ ମାନେ କିଣାକିଣି ପାଇଁ ଯାଇଥିଲୁ ଆଉ ବହୁତ ବିଜି ଥିଲୁ, ସେଥିପାଇଁ ମୁଁ ସବୁ ଜିନିଷର କ୍ଲିପ୍ କରିପାରିନି। ଜଷ୍ଟ ଗୋଟେ ଓଭରଅଲ୍ ଲୁକ୍ ଆପଣଙ୍କୁ ଦେଇଦେଇଛି ମାର୍କେଟ ବିଲ୍ଡିଂର। ପ୍ରପର୍ ବାଲା ବ୍ଲଗ୍ ଗୋଟେ ମାର୍କେଟ ବିଲ୍ଡିଂର ବୁଲାବୁଲିର ପୁରା ପ୍ରପର୍ ବାଲା ବ୍ଲଗ୍ ଆପଣମାନଙ୍କ ସହିତ ମୁଁ କରିବି, ଏଇଟା ଆପଣମାନଙ୍କୁ ମୋର ରହିଲା ପ୍ରତିଶ୍ରୁତି। ତ ଏମିତି ଏମିତି ଆମେ କିଛି ସମୟ ମାର୍କେଟ ବିଲ୍ଡିଂରେ ସ୍ପେଣ୍ଡ କଲୁ ଆଉ ଖାଇଲୁ ବି, ବହୁତ ସାରା ମସ୍ତି ବାଲା ଖାଇବା ଖାଇଲୁ, ବହୁତ ସାରା ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ମାର୍କେଟ ବିଲ୍ଡିଂର, ମାନେ ଯେଉଁଟା ଆପଣଙ୍କର 1 ନମ୍ବର ମାର୍କେଟ ବି କୁହାଯାଏ। ତ ସେଇ ଜିନିଷ ଆମେ ବୁଲିଲୁ। ଆଉ ଏଇଟା ସପିଂ ମଲ୍ ସବୁ ଅଛି ଏପଟେ। ତାପରେ ଏପଟେ ଫୁଟପାଥ୍ ବି ଅଛି। ଆପଣ ଚାହିଁଲେ ଫୁଟପାଥରୁ, ସପିଂ ମଲ୍ରୁ ସବୁ ଜିନିଷ କିଣାକିଣି କରିପାରିବେ ଆଉ ବହୁତ ସାରା ମଜାମସ୍ତି ବି କରିପାରିବେ। ଆଉ ଆର ପଟେ, ମାନେ ମାର୍କେଟ ବିଲ୍ଡିଂର ଅଦର ସାଇଡ଼୍ରେ ଆପଣଙ୍କର ଅଛି ଅଲଗା ଜିନିଷ, ମାନେ ଯେଉଁ ଆପଣଙ୍କର ହେଇଗଲା ପରିବା, ପନିପରିବା, ୟୁଟେନ୍ସିଲ୍, ଏଇସବୁ ବଗେରା ବଗେରା ଜିନିଷ ଆପଣ ଆରପଟ ମାର୍କେଟରେ ପାଇବେ। ତ ଏପଟ ମାର୍କେଟରେ ଖାଲି ଆପଣଙ୍କର ଡ୍ରେସ୍ ଉପରେ ପାଇବେ, ତାପରେ ଲେଡ଼ିଜ୍ ମାନଙ୍କର ଚୁଡ଼ି ଫୁଡ଼ି ଏଗୁଡ଼ା। ଆଉ ଆରପଟ ମାର୍କେଟରେ ଆପଣମାନେ ପରିବା, ୟୁଟେନ୍ସିଲ୍।
ତ ଏଇଟା ଥିଲା ଆଜିକାର ବ୍ଲଗ୍, ଆଜିକାର ଭିଡ଼ିଓ, ଆଜିକାର କଣ୍ଟେଣ୍ଟ। ତ ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଖାଇବା ସହିତ, ବୁଲିବା ସହିତ ବହୁତ ଏଣ୍ଟରଟେନ୍ ହେଇଥିବେ। ଆଉ ଯଦି ଏଣ୍ଟରଟେନ୍ ହେଇଛନ୍ତି, ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ଯଦି ଆପଣଙ୍କୁ ମୋ ଫୁଡ଼୍ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ସବସ୍କ୍ରିପସନ୍ଟା ମାଣ୍ଡେଟୋରୀ। ସବସ୍କ୍ରିପସନ୍ କରିକି ଆମ ଚ୍ୟାନେଲ୍ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆମର ସବୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଗୋଟେ ଚା ସହିତ ଆଜିର ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଆଉ ୱେଟ୍ କରିଥାନ୍ତୁ ଗୋଟେ ନୂଆ ବାଲା ବ୍ଲଗ୍, ନୂଆ ବାଲା ଭିଡ଼ିଓ, ନୂଆ ବାଲା କଣ୍ଟେଣ୍ଟ, ନୂଆ ବାଲା ଏପିସୋଡ଼କୁ। Till then, watch my channel with